ଭକ୍ତଙ୍କ ଯାତାୟାତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 10 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ି ଦାନ କରିଛନ୍ତି ଜଣେ ବଦାନ୍ୟ ମହିଳା ଭକ୍ତ। ଅନୁଗୁଳର ଆନନ୍ଦ ବିଷ୍ଣୁପ୍ରିୟା କନଷ୍ଟ୍ରକ୍ସନର ମୁଖ୍ୟ ବିଷ୍ଣୁପ୍ରିୟା ସ୍ୱାଇଁ ଏହି ଗାଡ଼ି ଦୁଇଟି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ହସ୍ତାନ୍ତର କରିଥିଲେ। ବ୍ୟାଟେରୀ ଚାଳିତ ଏହି ଗାଡ଼ି ଦୁଇଟିରେ 8 ଜଣ ଲେଖାଏଁ ଯାତ୍ରୀ ଯାତାୟାତ କରିପାରିବେ। ଏହି ଗାଡ଼ିରେ ଭକ୍ତମାନେ ବସି ବିନା ଶୁଳ୍କରେ ଶ୍ରୀମନ୍ଦିରକୁ ଯାତାୟାତ କରିବେ ବୋଲି ଜଣାପଡ଼ିଛି। ଏହି ଗାଡ଼ି ଦୁଇଟିର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ନା, ବହୁତ ଦିନ ପୂର୍ବରୁ ମୋର ଇଚ୍ଛା ଥିଲା, ମୁଁ ଭଗବାନଙ୍କୁ ଡାକୁଥିଲି, ହେଇଗଲା। ମତେ କଣ ଲାଗେ, ଭଗବାନଙ୍କ ଇଚ୍ଛାରୁ ସବୁ ହେଇଛି, ମୋର କିଛି ନାହିଁ, ମୁଁ କିଛି କହିପାରିବିନି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଶ୍ରୀମନ୍ଦିର ପ୍ରଶାସନକୁ ଦୁଇଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି। ଯେଉଁ ସାଧାରଣ ଭକ୍ତମାନେ ଆସୁଛନ୍ତି, ବୟସ୍କ ଲୋକମାନେ, ଭିନ୍ନକ୍ଷମ ଲୋକମାନେ ଚାଲିକି ଆସିବା ସେମାନଙ୍କ ପାଇଁ କଷ୍ଟଦାୟକ, ସେମାନଙ୍କର ଯାତାୟାତ ପାଇଁ ସେ ଦୁଇଟି ବ୍ୟାଟେରୀ ଅପରେଟେଡ୍ କାର୍ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ସେଇଟା ଭକ୍ତମାନଙ୍କ ସେବାରେ ନିୟୋଜିତ କରାଯାଇଛି। ମାନ୍ୟବର ବିଧାୟକ ପୁରୀ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏ ପ୍ରକାରର ଆୟୋଜନ କରେଇଥିବାରୁ ତାଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଦାତା ଦାତ୍ରୀ ଏବଂ ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଭଳି ପ୍ରୟାସ ପାଇଁ।